ବ୍ରେକ୍ ପରେ ସ୍ୱାଗତ। ବଜାରରେ ପିଆଜର ଦର ଆକାଶ ଛୁଆଁ ହେଇଛି ଏବଂ 2 ମାସ ଭିତରେ ଏହି ପିଆଜ ଦର ଦୁଇ ଗୁଣା ହେଇଛି, ଯାହାକୁ ନେଇକି ଚିନ୍ତାରେ ଉଭୟ ବ୍ୟବସାୟୀ ଏବଂ ଖାଉଟି ରହିଛନ୍ତି। ଏ ବିଷୟରେ ସବିଶେଷ ଆଲୋଚନା କରିବା। ସିଧାସଳଖ ଯିବା, ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଅଛନ୍ତି, ପରିବା ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ବର୍ତ୍ତମାନ କଣ କହୁଛନ୍ତି ବ୍ୟବସାୟୀଙ୍କ ତରଫରୁ କହିବା କି ଖାଉଟିମାନଙ୍କ ତରଫରୁ କହିବା? 50 ବର୍ତ୍ତମାନ ପିଆଜର ଦର ଛୁଇଁଲାଣି ଏବଂ 2 ମାସ ଭିତରେ ଏଭଳି ସ୍ଥିତି, ଆଗକୁ ମଧ୍ୟ ସ୍ଥିତି ଉତ୍କଟ ହୋଇପାରେ।
ଦେଖନ୍ତୁ ସ୍ନିଗ୍ଧା, 50 ନୁହେଁ, ଏହା ଆହୁରି ବଢ଼ିବ ବୋଲି ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। କାରଣ ନାସିକରୁ ଆସିଥାଏ ପିଆଜ, ଓଡ଼ିଶାକୁ ଆମଦାନୀ ହେଇଥାଏ। ଆଉ ନାସିକରେ ଯେହେତୁ ପିଆଜ ଉତ୍ପାଦନରେ ପ୍ରଭାବିତ ହେଇଛି ଲଗାଣ ବର୍ଷା ଫଳରେ, ଆଉ ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଆମେ ବର୍ତ୍ତମାନ 4 ନମ୍ବର ପରିବା ମାର୍କେଟରେ ଅଛୁ। ବର୍ତ୍ତମାନ ଏଠିକାର ସ୍ଥିତି ମଧ୍ୟ ସେ ରହିଛି, କାରଣ ଯେଉଁମାନେ ବି ନେବାକୁ ଆସୁଛନ୍ତି, ଟିକେ ପରିବା ନେବାକୁ ଆସୁଛନ୍ତି, ତ କ'ଣ କହିବେ ଯେଉଁ ରେଟ୍ରେ ପିଆଜ ଦର ବଢ଼ି ଚାଲିଛି?
ପିଆଜ ତ ଏମିତିରେ ସବୁବେଳେ ନର୍ମାଲ ରୁହେ, ଏବେ କିନ୍ତୁ ପିଆଜ ଟିକେ ଦର ଟିକେ ଅଧିକା ଅଛି।
50 ଟଙ୍କା ଛୁଇଁଲାଣି, ଆହୁରି ବଢ଼ିବ ବି କୁହ।
ବଢ଼ିବ, କ'ଣ କରାଯାଇପାରିବ? ଆମେ ନ ଖାଇଲେ ନ ଖାଇବାନି କି? ଆଉ ଖାଇବା ତ ଯାହାହେଲେ ବି ଯେମିତି ହେଲେ ତ ଆଣିବାକୁ ପଡ଼ିବ।
ପରିମାଣ ଧୀରେ ଧୀରେ କମି
ପରିମାଣ କମିବା ଦରକାର ଟିକେ। ଆଉ ଏଇଟା ଏମିତି ବି ସବୁ ସମସ୍ତଙ୍କୁ ବଢ଼ିଲେ ଲୋକ ବି, ଗରିବ ଲୋକ ବି ଖାଇବାକୁ ହଇରାଣ ହେଇଯାଉଛନ୍ତି, କିଣିପାରିବେନି ତ ଖାଇବେ କେମିତି?
ପିଆଜ ରେଟ୍ ଯେଉଁ ଭଳିଆ ବଢ଼ିଛି, ଆପଣ ବି ନେଇକି ଯାଉଛନ୍ତି କି? ମାନେ ଆଳୁ ଅଧିକ ଅଛି କିନ୍ତୁ ପିଆଜ ପରିମାଣ କମ୍ ରହିଛି।
ଆଜ୍ଞା, ପିଆଜ ତ ହାତ ମାରି ହେଉନି ରେଟ୍। ସେ ମେନ୍ ଆଇଟମ୍ ହେଲା ପିଆଜ। ପିଆଜ ତ ଏଇନୁ ଯେଉଁ ରେଟ୍, ଆକାଶ ଛୁଆଁ ପାତାଳ ପ୍ରଭେଦ ଅଛି। ଆଉ ପିଆଜ ବିନା ତ ମାନେ କୌଣସି ତରକାରୀ ପତ୍ର ହେଇପାରୁନି। କ'ଣ କରାଯିବ?
50 ଛୁଇଁଛି, ଆହୁରି ବଢ଼ିବ।
60, ବର୍ତ୍ତମାନ 60 ଆଜି ନେଇଛନ୍ତି। ବର୍ତ୍ତମାନ ମୁଁ ଧରିକି ଛିଡ଼ା ହେଇଛି, 60 ନେଇଛନ୍ତି, 50। ଦୋକାନୀ ମୋ ପାଖରେ ସାମ୍ନାରେ ଅଛନ୍ତି। କ'ଣ କରିବା? ମେନ୍ ତ ରୋଷେଇର ମେନ୍ ହେଲା ପିଆଜ ଦରକାର।
ପିଆଜ ରେଟ୍ ଯେଉଁଭଳି ଭାବେ ବଢ଼ି ଚାଲିଛି, ନିହାତି ଭାବେ ଯେଉଁ ବ୍ୟବସାୟୀ ଅଛନ୍ତି, ତାଙ୍କ ମାନେ ଗ୍ରାହକ ଅଛନ୍ତି, ପ୍ରଭାବ ପଡ଼ୁଛି। କ'ଣ କହିବେ, ରେଟ୍ କେମିତି ରହିଛି?
ଆଜ୍ଞା, ରେଟ୍ ଅଧିକା ଅଛନ୍ତି, କ'ଣ କରିବା?
ତ ଏବେ ପରିମାଣ କମି ଯାଉଛି, ପରିବା ଯେତେବେଳେ ଘରକୁ ଯାଉଛି ପରିମାଣ କମି ଯାଉଛି।
ଆଜ୍ଞା, ଆଉ ରସୁଣ ହେଇଗଲାଣି 50 ଟଙ୍କା, ଆଉ ପିଆଜ 55 ଟଙ୍କା କହୁଛନ୍ତି, ଆଉ କ'ଣ କରିବା?
ନିହାତି ଭାବେ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ, ଖାଉଟିଙ୍କ ଉପରେ ଆମେ କହିପାରିବା, ଯେଉଁଭଳି ଭାବେ ପିଆଜ ଦର ବଢ଼ି ଚାଲିଛି। ଆପଣ ଦେଖୁଛନ୍ତି ଯେଉଁମାନେ ବି ନେଉଛନ୍ତି ଆସିକି ପିଆଜ, କାରଣ ଯାହା କୁହାଯାଉଛି ଯେ ନାସିକରେ ଯେଉଁଭଳି ଭାବେ ଲଗାଣ ବର୍ଷା ରହିଛି, ତାର ପ୍ରଭାବ ସିଧାସଳଖ ପଡ଼ିଛି ଆଉ ତାରି ଫଳରେ ରେଟ୍ ବଢ଼ିଛି। କ'ଣ କହିବେ, ଆଜି କେତେ ରେଟ୍ ଅଛି?
ଆଜି ଅଛି 50ରୁ 55 ଟଙ୍କା।
ଏଇଟା ଆହୁରି ବଢ଼ିବ ନା କମିବ?
ବଢ଼ିବ ଆଜ୍ଞା, ସରକାର କିଛି ବୁଝୁନି। କାହିଁକି ବଢ଼ିବ? ସିଆଡ଼େ ମାଲ କିଛି ନାହିଁ, ଖାଇବା ଲୋକ ଅଧିକା, ଆମଦାନୀ କମ ହେଲା। ସରକାର ଚାଉଳ କିଲୋ ଟଙ୍କାଟା ବିକୁଛି, ପିଆଜ ହାଟ ବଜାରରେ ବିକିଲେ ହୁଅନ୍ତା।
ଆପଣ ପିଆଜ କୋଉଠୁ, ନାସିକରୁ ଆମଦାନୀ ହୁଏ ନା?
ଆମେ ଏଇଠୁ 2 ବସ୍ତା 2 ବସ୍ତା କରିକି ଆଣୁଛୁ। ଚାଉଳ କିଲୋ ଟଙ୍କାଟା, ଗହମ କିଲୋ ଟଙ୍କାଟା।
ଏବେ ଏଇ ଯୋଉ 50ରୁ 55 ରେଟ୍ ରହିଛି, ତାର ଆହୁରି ବଢ଼ିବ ନା ଏତିକି?
ଆହୁରି ବଢ଼ିବ, 60 ଟଙ୍କା ଗତି କରିବ।
ଦେଖୁଛନ୍ତି, 60 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ଯାଇପାରେ, କାରଣ ଯେଉଁଭଳି ଭାବେ ଅହେତୁକ ରେଟ୍ ବଢ଼ୁଛି, ମୁଖ୍ୟ କାରଣ କୁହାଯାଉଛି ଯେଉଁ ନାସିକରେ ଯେଉଁ ମାନେ ବର୍ଷା ରହିଛି, ତାର ପ୍ରଭାବ ପଡ଼ୁଛି। କ'ଣ କହିବେ, ଆଜି କେତେ ଅଛି ପିଆଜ ଦର, କେତେ ଅଛି, କେତେ ଆଜି ପିଆଜ? ମାନେ ସେଇ ଯେଉଁ 50ରୁ 55 ରହିଛି ନା ଆଉ ବଢ଼ି?
50 ଟଙ୍କା ତ ବିକ୍ରି ହେଉଛି, 55 ବିକ୍ରି ହେଇନି।
ତ ଏଇଟା ଏତିକି ରେଟ୍ ରହିବ ନା ଆଉ ବଢ଼ିବ ନା କମିବ କ'ଣ?
ଆମେ କହିପାରିବୁନି, ସେଇଟା ଗୋଦାମ ବାଲା କହିପାରିବୁ। ଆମେ ରିଟେଲ ସେଲ୍ କରୁଛୁ। ରିଟେଲ କଥା ହେଲା ଆଜି 50 କ'ଣ ହେବ, ତାପରେ କିଣା ହେଲା, ଯାହା କିଣା ହେବ ତାପରେ 4 ଟଙ୍କା ମାର୍ଜିନ୍ ରଖି ଆମେ ବିକିବୁ।
ତ ଯେଉଁ ଦର ବଢ଼ୁଛି, କ'ଣ ତାର କାରଣ କ'ଣ ରହୁଛି?
କାରଣ ଆମେ ଯାହା ଶୁଣିବା କଥା, ସବୁ ବର୍ଷା, ନାସିକରେ ଯେଉଁ ବନ୍ୟା ହେଲା, ବନ୍ୟାରେ ସବୁ ପିଆଜ ନଷ୍ଟ ହେଇଗଲା, ନଷ୍ଟ ହେବା ପିଆଜ ବଢ଼ିଛି।
ଯେଉଁ ନାସିକରେ ଲଗାଣ ବର୍ଷା ରହିଛି, ବନ୍ୟା ରହିଛି, ତା ପ୍ରଭାବରେ ପିଆଜ ଉତ୍ପାଦନରେ ପ୍ରଭାବିତ ହୋଇଛି। ଆଉ ଯେହେତୁ ସେଠୁ ଓଡ଼ିଶାକୁ ସିଧାସଳଖ ଆମଦାନୀ ହେଇଥାଏ, ସେଥିପାଇଁ ତାର ପ୍ରଭାବ ପଡ଼ିଛି ଓଡ଼ିଶା ଉପରେ, ପିଆଜ ଦର ବଢ଼ି ଚାଲିଛି। ସ୍ନିଗ୍ଧା।
ଶୁଭଲକ୍ଷ୍ମୀ, ଖାଉଟିଙ୍କ କଥା କହିବା କି ବ୍ୟବସାୟୀଙ୍କ କଥା କହିବା, ସମସ୍ତଙ୍କ ଭିତରେ ମଧ୍ୟ ଅସନ୍ତୋଷର ଚିତ୍ର ଆମେ ଦେଖୁଛୁ। କେଉଁଭଳି ଭାବରେ ପିଆଜର ଦର ବୃଦ୍ଧିକୁ ନେଇକି କୋଉଠି 55 ତ କୋଉଠି 60 ତ କୋଉଠି 50, ଏଭଳି ଦର ବର୍ତ୍ତମାନ ରହିଛି ପିଆଜର ଅଲଗା ଅଲଗା ସ୍ଥାନରେ। କିନ୍ତୁ କିଛି ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କୋଉଠି ନା କୋଉଠି ଯୋଗାଣ ବିଭାଗକୁ ମଧ୍ୟ ଯୋଉ ଗୋଦାମ ଘର ଗୁଡ଼ିକ ରହିଛି ସେଠାରେ ଗଚ୍ଛିତ କରିକି ରଖାଯାଉଛି ପିଆଜକୁ ଏବଂ ପରବର୍ତ୍ତୀ ସମୟରେ ଚଢ଼ା ଦରରେ ବିକ୍ରି କରାଯାଉଛି, ତାକୁ ନେଇକି ମଧ୍ୟ ଲୋକମାନଙ୍କର ଅସନ୍ତୋଷ ଥିଲା।
ନିହାତି ଭାବେ ଦେଖନ୍ତୁ, ଆପଣ ଯେମିତି ବି ଶୁଣୁଥିଲେ, ଏଠି କିଛି ବ୍ୟବସାୟୀଙ୍କର ମଧ୍ୟ ରହିଛି ଯେ ଅସନ୍ତୋଷ ରହିଛି। ସେମାନେ ଯେତେବେଳେ ବାହାରୁ କିଣିକି ଆଣୁଛନ୍ତି, ଯାହା ଯେଉଁ ଦରରେ କିଣୁଛନ୍ତି, ତ ତାଙ୍କୁ ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ କୁହନ୍ତୁ, ପ୍ୟାକେଜିଂ କୁହନ୍ତୁ, ଏସବୁକୁ ମିଶେଇକି ଯେତେବେଳେ ଖୁଚୁରା ବ୍ୟବସାୟୀମାନେ ଯେଉଁ ବ୍ୟବସାୟ କରୁଛନ୍ତି ବା ଯେଉଁ ଦରରେ ବିକ୍ରି କରୁଛନ୍ତି, ନିହାତି ଭାବେ ଯେତିକି କିଣା ଦର ତାଠୁ ଅଧିକ ମଧ୍ୟ ରହୁଛି। ଲୋକଙ୍କୁ ବିକ୍ରି ଯେତେବେଳେ କରୁଛି ଅଧିକ ହେଉଛି। ତ ବ୍ୟବସାୟୀ କୁହନ୍ତୁ, ଖାଉଟି କୁହନ୍ତୁ, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ରେଟ୍ ଆଗକୁ ଜାରି ରହିବ, ତା ସହିତ କିଛି ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଯେଉଁ 50 ଟଙ୍କା ଦର ରହିଛି, ଆହୁରି ବଢ଼ିବ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରର 4 ନମ୍ବର ପରିବା ମାର୍କେଟରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ମହାଳୟାଠାରୁ ଆରମ୍ଭ ହୋଇଯାଏ ଦେବୀଙ୍କର ସ୍ୱତନ୍ତ୍ର ଷୋଡ଼ଶ ପୂଜାର୍ଚ୍ଚନା। ବିଶ୍ୱାସ ରହିଛି, ଆଶ୍ରିତଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିଥାନ୍ତି ମା ସୁରେଶ୍ୱରୀ। ସେଇଥିପାଇଁ ତ ଦେବୀଙ୍କ ଦର୍ଶନ ତଥା ଆଶୀର୍ବାଦ ପାଇଁ ମା ସୁରେଶ୍ୱରଙ୍କ ପୀଠରେ ଲାଗିଥାଏ ଭକ୍ତଙ୍କ ଭିଡ଼।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁର। ସହରର ଦକ୍ଷିଣ ଭାଗରେ ଉତ୍ତରମୁହାଁ ହୋଇ ପୂଜା ପାଉଛନ୍ତି ଇଷ୍ଟଦେବୀ ମା ସୁରେଶ୍ୱରୀ। ଷୋଡ଼ଶ ଉପଚାର ପୂଜାବିଧିକୁ ନେଇ ଆଶ୍ୱିନ କୃଷ୍ଣ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏ ଚାଲିଥାଏ ଦେବୀଙ୍କ ଆରାଧନା। ନବରାତ୍ର ପୂଜା କରାଯାଏ। ତାରା, ବଗଳାମୁଖୀ, ଭୁବନେଶ୍ୱରୀ, ରାଜାରାଜେଶ୍ୱରୀ, ଜୟଦୁର୍ଗା ଆଦି ଦଶାବତାର ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ପ୍ରତିଦିନ ପୂଜା ଘଣ୍ଟ ଘଣ୍ଟା, ଶଙ୍ଖ, ମହୁରୀ, ଢୋଲ ଓ ନିଶାନର 16 ଭରଣୀ ବାଦ୍ୟର ଧ୍ୱନିରେ ଉତ୍ସବ ମୁଖରିତ ହୋଇଥାଏ ମା ସୁରେଶ୍ୱରୀଙ୍କ ପୀଠ।
ଦର୍ଶନ ମୁଁ ସବୁ ମଙ୍ଗଳବାର ଆସେ, ସବୁ ମୁଁ ଦର୍ଶନ କରେ, ନବରାତ୍ରି ବି କରେ। ମୁଁ ଏଠି ବହୁତ ଯେତେ ଦିନ ହେଲା ମୁଁ ରହିଲାଣି, ମୁଁ ସବୁଦିନ ଆସେ ମାଆଙ୍କ ପାଖକୁ। ମାଆଙ୍କ କରୁଣା ଆଉ କହି ହେବନି।
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଇନକେ, ନା ଶୁଣିକିରି ଆସିଛୁ। ଆଉ ଏନେ ବହୁତ ବଢ଼ିଆ ପ୍ରତ୍ୟକ୍ଷ ଦେବୀ ବୋଲିକି ଆମେ ଜାଣିଛୁ। ଆଉ ମାଆଙ୍କର ଏନେ ଷୋଳ ପୂଜା ତ ବହୁତ ବଢ଼ିଆ ହୁଏ। ଆଉ ଆସିଛୁ ମାଆଙ୍କ ଦର୍ଶନ ଲାଗି। ଆଉ
ଆମର ବିଶ୍ୱାସ ଅଛି ବୋଲେ ଆସିକି ଦର୍ଶନ କରିକିରି ଆମ ମାଆଙ୍କୁ ଗୁହାରୁଛୁ ଆମର ଦୁଃଖ କଷ୍ଟ। ସେଠାନୁ ଦଶହରା ଆରମ୍ଭ ହେଉଛି, ସେଥିଲାଗି ଆମେ ଦର୍ଶନ କରି ଆସୁଛୁ। ଇହାଦେ 16 ଦିନକେ 16 ସେମାନେ ଦର୍ଶନ କରସନ୍, ବଡ଼ ପୂଜା ହେସି।
ନବମ ଶତାବ୍ଦୀର ଶେଷ ଆଡ଼କୁ ଚୌହାନ ଶାସନ କାଳରେ ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ପୂଜା ପାଇ ଆସୁଛନ୍ତି। ବର୍ଷ ତମାମ ଦେବୀଙ୍କ ପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଥାଏ। ଥନାପତି ସମ୍ପ୍ରଦାୟର ପୂଜକମାନେ ମାଙ୍କ ପୂଜାର୍ଚ୍ଚନା ନିର୍ବାହ କରୁଛନ୍ତି। ପାର୍ବଣ ଋତୁରେ ମା ସୁରେଶ୍ୱରୀଙ୍କ ପୀଠରୁ ଦୀର୍ଘ 15 ଦିନ ବ୍ୟାପୀ ବଳିଯାତ୍ରାର ଆରମ୍ଭ ହୋଇଥାଏ, ଯାହାକି ଆଶ୍ୱିନ ଅମାବାସ୍ୟାଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୋଇଥାଏ।
ଆମ ଏଇ ସୁରେଶ୍ୱରୀଙ୍କର ପୂଜାବିଧି ହେଉଛି ନବାନ୍ନ ମନ୍ତ୍ର ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ନବାନ୍ନ ମନ୍ତ୍ରରେ ମାଙ୍କର ପୂଜା ହୁଏ। ଆଉ ଏଇ ପୂଜାରେ ହିଁ ଦେବୀଙ୍କର ସ୍ୱତନ୍ତ୍ରତା ବାରି ହୋଇପଡ଼େ। ମହାଲକ୍ଷ୍ମୀ, ମହାକାଳୀ, ମହାଲକ୍ଷ୍ମୀଙ୍କ ସ୍ୱରୂପରେ ମା ସୁରେଶ୍ୱରୀଙ୍କୁ ଆମେ ପୂଜା କରୁ।
ପରଶୁରାମ ଯେତେବେଳେ ଯଜ୍ଞ କରୁଥିଲେ ଏବଂ ତାଙ୍କର ମାଆଙ୍କର ନିର୍ଦ୍ଦେଶ କ୍ରମେ ସେ ସୁରେଶ୍ୱରୀଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଏନେ ଯଜ୍ଞ କରିଥିଲେ। ସେ ଦୃଷ୍ଟିରୁ ବିଚାର କଲେ ଯେତେବେଳେ ବଳିଯାତ୍ରା ହେଉଛି, ତାର ମାହାତ୍ମ୍ୟ ଆହୁରି ବଢ଼ିଯାଏସି ଏ ପୀଠର। କାହିଁକି ବୋଲେ ଏନେ ଯେନ୍ ଖୋଲ ଗାଡ଼ ଯେନ୍ ଜାଗାରେ କି ସେ ଯଜ୍ଞ କରୁଥିଲେ ବୋଲି କହେସନ୍, ସେନୁ ମାଟି କାଢ଼ିଲା ପରେ ସେ ମାଟି ହିଁ ବରୁଆର ନାଭିରେ ଦେଲା ପରେ ତାଙ୍କର ଦେହରେ ଈଶ୍ୱର ସବାର ହେସି ବୋଲି କହେସନ୍।
ଆବାହମାନ କାଳରୁ ତନ୍ତ୍ର ପଦ୍ଧତିରେ ମା ସୁରେଶ୍ୱରୀଙ୍କ ଉପାସନା ହୋଇଆସୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା।